ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ଲୁକ୍ ଏବେ ଚର୍ଚ୍ଚାକୁ ଆସିଛି। ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ଜଙ୍ଗଲ ସଫାରି ଉପଭୋଗ କରିବା ସହିତ ଏସୀୟ ସିଂହଙ୍କୁ ଦେଖିଥିଲେ। ସୋମନାଥରୁ ଫେରିବା ପରେ ମୋଦି ଫରେଷ୍ଟ ଗେଷ୍ଟ ହାଉସ୍ରେ ସିଂହ ସଦନରେ ରାତି ବିତାଇଥିଲେ। ସିଂହ ସଦନଠୁ ପ୍ରଧାନମନ୍ତ୍ରୀ ଜଙ୍ଗଲ ସଫାରିରେ ଯାଇଥିଲେ, ଯେଉଁଥିରେ କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀ ଥିଲେ। ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟର ମୁଖ୍ୟାଳୟ ଶାସନଗିରିଠାରେ ପ୍ରଧାନମନ୍ତ୍ରୀ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ। ଏନ୍ବିଡବ୍ଲ୍ୟୁଏଲ୍ର ସେନା ମୁଖ୍ୟ, ବିଭିନ୍ନ ରାଜ୍ୟର ସଦସ୍ୟ, ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏନ୍ଜିଓର ପ୍ରତିନିଧି ଏବଂ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ୍ ଏବଂ ବିଭିନ୍ନ ରାଜ୍ୟର ସଚିବଙ୍କ ସମେତ 47 ଜଣ ସଦସ୍ୟ ଅଛନ୍ତି। ବୈଠକ ପରେ ମୋଦି ଶାସନରେ କିଛି ମହିଳା ବନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିବେ। ଏସିଆଟିକ୍ ସିଂହଙ୍କ ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ପ୍ରୋଜେକ୍ଟ ଲାୟନ ଅଧୀନରେ 2900 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ଗୁଜରାଟ ହେଉଛି ସିଂହମାନଙ୍କର ଏକମାତ୍ର ଆବାସସ୍ଥଳୀ। ବର୍ତ୍ତମାନ ଗୁଜରାଟର 9ଟି ଜିଲ୍ଲାର 53ଟି ଜାଗାରେ ପ୍ରାୟ 300 ବର୍ଗ କିଲୋମିଟର ଅଞ୍ଚଳରେ ଏସୀୟ ସିଂହ ରହୁଛନ୍ତି। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ଜଙ୍ଗଲ ସଫାରିର ଉପଭୋଗ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୋମନାଥରୁ ଫେରିବା ପରେ ମୋଦି ଶାସନସ୍ଥିତ ଫରେଷ୍ଟ ଗେଷ୍ଟ ହାଉସ୍ ସିଂହ ସଦନରେ ରାତି ବିତାଇଥିଲେ ଏବଂ ସିଂହ ସଦନରୁ ପ୍ରଧାନମନ୍ତ୍ରୀ ଜଙ୍ଗଲ ସଫାରି ଯାଇଥିଲେ, ଯେଉଁଠି କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଏସିଆଟିକ୍ ସିଂହଙ୍କ ସଂରକ୍ଷଣ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରୋଜେକ୍ଟ ଲାଇନ୍ ଅଧୀନରେ 2900 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି।